ଓଡ଼ିଶାରେ ବିଜେପି ଆସିଲେ ମହାନଦୀ ବିବାଦର ସମାଧାନ ହେବ, ଦୁଇ ରାଜ୍ୟ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବ। ପଞ୍ଚାୟତ ପ୍ରଚାର ପାଇଁ ଓଡ଼ିଶା ଆସି ଏମିତି କିଛି ଚେତାବନୀ ଦେଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ। କେବଳ ସେତିକି ନୁହେଁ, ବିବାଦର ଆଳ ଦେଖାଇ ନବୀନ ସରକାର ମହାନଦୀକୁ ପଞ୍ଚାୟତ ପ୍ରସଙ୍ଗ କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଓଡ଼ିଶାବାସୀଙ୍କର ମନ କିଣିବାକୁ ଭାବପ୍ରବଣ ହୋଇ ଦୁଇ ରାଜ୍ୟ ଭିତରେ ଥିବା ସମ୍ପର୍କର ନିବିଡ଼ତା କଥା କହିଛନ୍ତି ରମଣ। ଆଉ ଓଡ଼ିଶାକୁ ବଡ଼ ଭାଇ ବୋଲି ସମ୍ବୋଧନ କରିଛନ୍ତି ରମଣ।
ମହାନଦୀ ବିବାଦ ପାଇଁ ଦାୟୀ କିଏ? ଏ ଜଟିଳ ପ୍ରଶ୍ନର ଉତ୍ତର ଦେଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ। ଏଥିପାଇଁ ସିଧାସଳଖ ଦାୟୀ କରିଛନ୍ତି ନବୀନଙ୍କୁ। କହିଛନ୍ତି, ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ବସିଲେ ବିବାଦର ସମାଧାନ ହୋଇଯିବ। ଏଥିପାଇଁ ଦରକାର ମାତ୍ର ଗୋଟିଏ ମିନିଟର ସମୟ।
विवाद राजनीतिक कारणों से बनाया जाता है। क्यों महानदी को लेकर विवाद? एक मिनट में हम दो बैठ जाएंगे, 3 मिनट में सोल्यूशन निकल जाएगा।
ଚୁଟକିରେ ହେବ ମହାନଦୀ ବିବାଦର ରଫାଦଫା। ସମାଧାନର ଫର୍ମୁଲା ବତାଇବାକୁ ଯାଇ ରମଣ କହିଛନ୍ତି, ଏଥିପାଇଁ ଓଡ଼ିଶାରେ ପଦ୍ମ ଫୁଟିବା ଦରକାର। ଅର୍ଥାତ୍ ବିଜେପି ସରକାର ଆସିଲେ ମହାନଦୀ ବିବାଦ ଗୋଟିଏ ଘଣ୍ଟା ଭିତରେ ସମାଧାନ ହୋଇଯିବ।
जिस दिन विकसित उड़ीसा की कल्पना साकार होगा, उस दिन आप जब भारतीय जनता पार्टी की सरकार उड़ीसा में कायम करने में सफल हो जाएंगे, कोई विवाद नहीं रहेगा जल का, कोई महानदी की दिक्कत नहीं रहेगी। दो भाई एक साथ बैठेंगे, एक घंटे में सारी समस्याओं का निराकरण हम कर देंगे। कहीं कोई विवाद नहीं है, कहीं के दिल में किसी का खोट नहीं है।
ବିଜେପିର ଷ୍ଟାର କ୍ୟାମ୍ପେନରକୁ ନେଇ ବଲାଙ୍ଗୀର ସଭାରେ ଲାଗିଥିଲା ଭିଡ଼। ଛତିଶଗଡ଼କୁ ବିକାଶର ମଡେଲ କହି ରମଣ ଆକ୍ରମଣ କରିଚାଲିଥିଲେ ନବୀନ ସରକାରକୁ। କେବଳ ସେତିକି ନୁହେଁ, ମହାନଦୀକୁ ପଞ୍ଚାୟତ ରାଜନୀତିରେ ପ୍ରସଙ୍ଗ କରିବା କଥାକୁ ସେ ବିରୋଧ କରିଥିଲେ। ଆଉ ମହାନଦୀ ହିଁ ଦୁଇ ରାଜ୍ୟର ସମ୍ପର୍କ ଡୋରି ବୋଲି କହିଥିଲେ। ଭାଷଣରେ ଭରି ରହିଥିଲା ଭାବପ୍ରବଣତା, କାରଣ ରମଣଙ୍କୁ ବନିବାର ଥିଲା ଖଳନାୟକରୁ ନାୟକ, ଶତ୍ରୁରୁ ମିତ୍ର। ତେଣୁ ପ୍ରଚାର ଛଳରେ ସେ ବୁଝାଇବାକୁ ଚେଷ୍ଟା କରିଥିଲେ ଦୁଇ ରାଜ୍ୟକୁ କେମିତି ଏକତାର ଡୋରିରେ ବାନ୍ଧି ରଖିଛି ମହାନଦୀ।
ये तो भाई का रिश्ता है, आप बड़े भाई हैं, हम छोटे भाई हैं, ये रिश्ता कभी टूटने वाला नहीं। ये राजनीतिक कारणों से ये रिश्ता टूटेगा नहीं, क्योंकि ये रिश्ता दिल का है, ये रिश्ता सीमाओं से टूटने वाला नहीं है। और महानदी तो जोड़ने वाली है, महानदी नदी तो जीवन दायिनी है, ये जीवन देती है, ये हम सबको जोड़ती है।
ରାଜ୍ୟ ବିଜେପିର ନିମନ୍ତ୍ରଣ ପାଇଁ ଛତିଶଗଡ଼ରୁ ଉଡ଼ି ଆସିଥିଲେ ରମଣ। ହେଲେ ପଞ୍ଚାୟତ ପ୍ରଚାର ଛଳରେ ରମଣ ଦେଇଥିଲେ ପାଣିର ହିସାବ। କହିଥିଲେ, ମହାନଦୀର 4% ଜଳ ଛତିଶଗଡ଼ ଓ 13% ଜଳ ଓଡ଼ିଶା ବ୍ୟବହାର କରୁଛି, ବାକି ପାଣି ସମୁଦ୍ରରେ ମିଶୁଛି।
छत्तीसगढ़ महानदी का 4% पानी उपयोग करता है और उड़ीसा 13%, 13 और 4 17% पानी का उपयोग करते हैं। 82% पानी समुद्र में चला जाता है।
ପାଣିକୁ ନେଇ ଚାଲିଛି ଓଡ଼ିଶା ଛତିଶଗଡ଼ ମଧ୍ୟରେ ବିବାଦ। ହେଲେ ଅସଲରେ ମହାନଦୀକୁ ପ୍ରସଙ୍ଗ କରି ଲଢ଼େଇ ଚାଲିଛି ବିଜେଡି ଓ ବିଜେପି ମଧ୍ୟରେ। ଏ ପ୍ରସଙ୍ଗରେ ରାଜ୍ୟବାସୀଙ୍କ ଆସ୍ଥା ହରାଇ ସାରିଥିବା ବିଜେପି ରମଣକୁ ଡାକି ପ୍ୟାଚ୍ ପକାଇବାକୁ ଚେଷ୍ଟା କରୁଛି ବୋଲି ବିଜେଡି ପାଲଟା ଅଭିଯୋଗ ଆଣିଛି।
ବିଜେପି ସରକାର ଆସିଲେ ମହାନଦୀ ବିବାଦର ପ୍ରସଙ୍ଗ ସମାଧାନ ହେଇଯିବ, ଏହି ବିବୃତ୍ତି ହିଁ ସୂଚେଇ ଦେଉଛି ମହାନଦୀ ବିବାଦକୁ ରାଜନୀତିକରଣ କରିବାରେ ତାଙ୍କର ଅଭିସନ୍ଧିମୂଳକ ଉଦ୍ଦେଶ୍ୟ ନିହିତ ରହିଛି।
କୌଣସି ରମଣ ସିଂ ନାହିଁ କି ମୋଦି ଆସିଲେ ମଧ୍ୟ ତାର କିଛି ପ୍ରଭାବ ନାହିଁ। ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବେ ନବୀନ ପଟ୍ଟନାୟକ ଶଙ୍ଖଚିହ୍ନ ପଛରେ ଅଛନ୍ତି।
ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ଜ୍ୟୋତ୍ସ୍ନା ଷଡ଼ଙ୍ଗୀ, ପ୍ରିୟପ୍ରୀତ ମହାନ୍ତି ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।